ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପାରାଦୀପ ବନ୍ଦର ନିକଟରେ ସ୍ଥିତ ନେହେରୁ ବଙ୍ଗଳାର ସମୁଦ୍ର ଦୃଶ୍ୟ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣମାନେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ନେହେରୁ ବଙ୍ଗଳାର ଶେଷ ପର୍ଯ୍ୟାୟର ଦୃଶ୍ୟ। ଏଠାରେ ସମୁଦ୍ର ପ୍ରାୟତଃ ଶାନ୍ତ ଅବସ୍ଥା ଧାରଣ କରିଛି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏ ସ୍ଥାନ। ବହୁତ ସୁନ୍ଦର ଥଣ୍ଡା ପବନ ବହୁଛି। ବହୁତ ମନଲୋଭା ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ତାର ବିପରୀତ ପାର୍ଶ୍ୱରେ ସମୁଦ୍ର କେତେ ଅଶାନ୍ତ ଅବସ୍ଥା ଧାରଣ କରିଛି। ଆପଣମାନେ କେବେ ସୁଯୋଗ ହେଲେ ନିଶ୍ଚିତ ଭାବରେ ଆସି ନେହେରୁ ବଙ୍ଗଳା ସ୍ଥିତ ସମୁଦ୍ର ଦର୍ଶନ କରି ଯାଆନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ସ୍ଥାନ ବହୁତ ଭଲ ଲାଗିବ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପିକନିକ୍ ସ୍ଥାନ। ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସରେ ଅନେକ ପର୍ଯ୍ୟଟକ ଏଠାକୁ ପିକନିକ୍ ପାଇଁ ଆସିଥାନ୍ତି। ଏହା ନିକଟରେ ଏକ ଅତି ସୁନ୍ଦର ଅଛି। ଦେଖନ୍ତୁ, ସମୁଦ୍ରର ଜଳ କେତେ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ବି ଡିପ୍ରେସ୍ ଫିଲ୍ କରୁଛନ୍ତି, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ସମୁଦ୍ର କୂଳକୁ ଆସିଯାଆନ୍ତୁ। ଆପଣମାନଙ୍କର ଡିପ୍ରେସନ୍ ଅଟୋମେଟିକ୍ କମିଯିବ। ଆପଣମାନେ ରିଲାକ୍ସେସନ୍ ଅନୁଭବ କରିବେ। ଦେଖନ୍ତୁ, କିଛି ଲୋକ ଡଙ୍ଗାରେ ବୁଲୁଛନ୍ତି। ବହୁତ ବଢ଼ିଆ ଲୋକେସନ୍। ଏହି ସ୍ଥାନରେ ଅନେକ ଚଳଚ୍ଚିତ୍ର ସୁଟିଂ ହୋଇଛି। ବହୁତ ସୁନ୍ଦର ଦୃଶ୍ୟ। ସମୁଦ୍ରର ଉତ୍ତାଳ ତରଙ୍ଗ ବହୁତ ସୁନ୍ଦର ଲାଗୁଛି। ବହୁତ ବହୁତ।
ଆକାଶ ପ୍ରାୟ ଟିକେ ମେଘାଚ୍ଛନ୍ନ ଦେଖାଯାଉଛି। ସମୁଦ୍ର କୂଳରେ ଜଳର ପ୍ରବଳ ସ୍ରୋତକୁ ଅଟକାଇବା ପାଇଁ ଅନେକ ବଡ଼ ବଡ଼ ପଥର ସବୁ ପକାଯାଇଛି। ଆପଣମାନେ କେବେ ନିଶ୍ଚିତ ଭାବରେ ଆସି ନେହେରୁ ବଙ୍ଗଳା ବୁଲି ଯାଆନ୍ତୁ। ଆପଣମାନଙ୍କୁ ବାରମ୍ବାର ଏଠାକୁ ଆସିବାକୁ ଇଚ୍ଛା ହେବ। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।